ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ ଚାଲିଲୁ ଗଡ଼ମଧୁପୁର। ଆମ ଗୋପାଳଙ୍କ ପର୍ବ ଆଗକୁ ଆସୁଛି ଦୋଳ ପୁନେଇ, ତ ଲଉଡ଼ି ଖେଳ ହୁଏ। ତ ଏବେ ଚାଲିଲୁ ଆମେ ବାଡ଼ି କାଟିବା ପାଇଁ। ଆଉ ପଛରେ ଦେଖନ୍ତୁ, ଆମର ଫୁଲ୍ ଇଂଲିଶ ଟୋକା ଦୁଇଟା ଆଉଛନ୍ତି। ଆଗରେ ଦେଖନ୍ତୁ, ଆମର ଏଇ ଭାଇ ଜଣେ ଆହୁରି ଯାଉଛନ୍ତି, ପୁରା ଗାଡ଼ି ଚଲେଇ ପୁରା ହସି ହସି ଯାଉଛନ୍ତି। ଆଉ ଚାଲନ୍ତୁ, ଜଙ୍ଗଲରେ ବାଡ଼ି କାଟି ଫୁଲ୍ ଏଣ୍ଟରଟେନମେଣ୍ଟ ଜଙ୍ଗଲରେ ବି ହବ। ଆଉ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି।
ତ ଏବେ ଆମେ ଆସି ପହଞ୍ଚି ଯାଉଛୁ ସିଙ୍ଗାପୁର ପ୍ରଭୁ ନାରାୟଣ ଗୋସାଇଙ୍କ ମନ୍ଦିର ପାଖରେ। ଇଏ ହେଉଛି ନାରାୟଣ ଗୋସାଇ ରହୁଥିବା ସିଙ୍ଗାପୁର ପୋଖରୀ।
ବର୍ତ୍ତମାନ ଆମେ ଯାଉଛୁ ବାଡ଼ି କାଟିବା ପାଇଁ। ନଈ ପାର ହେଇକି, ସାତ ସମୁଦ୍ର ପାର ହେଇକି ଗଡ଼ମଧୁପୁର, ପୂର୍ବତନ ଗଡ଼, ଯୋଉଠିକି ରାଜା ରାଜୁଡ଼ା ଅମଳର ଜଗନ୍ନାଥ ସ୍ଥାପନ କରିଥିଲେ। ଓଡ଼ିଶାର ଗର୍ବ ଜାଗା। ବହୁତ ସାରା ଫିଲ୍ମ ବି ଏଠି ତିଆରି ହେଇଛି। ତାପରେ ସେଇ ଜାଗାକୁ ଆମେ ଯାଉଛୁ ବର୍ତ୍ତମାନ ବାଡ଼ି କାଟିବା ପାଇଁ। ବାଡ଼ି କାଟିକି ଆସିକି ଫୁଲ୍ ଦମରେ ବାଡ଼ି ଖେଳ ହବ।
ଦମରେ କଣ ଆଳୁ ଦମ ନା କି ଦମ?
ତ ଦେଖନ୍ତୁ, ଇଏ ହେଉଛି କଲଣ ବ୍ରିଜ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଗଡ଼ମଧୁପୁର ଯିବା ରାସ୍ତାରେ। ଦେଖନ୍ତୁ, ଚାରିଆଡ଼େ ଖାଲି ଜଙ୍ଗଲ ଆଉ ପାହାଡ଼। ଦେଖନ୍ତୁ, ଏପଟେ ପୁରା ବିରାଟ ବିରାଟ ପାହାଡ଼ ସବୁ ଅଛି। ସାଇଡ଼ରେ ରାଜଉଆସ ବି ଦେଖନ୍ତୁ, ପୂର୍ବତନ ଗଡ଼। ପୁରା ନଈ ନାଳ, ସୁନ୍ଦର ଲାଗୁଛି ପୁରା ଏରିଆ, ପୁରା ଜବରଦସ୍ତ ଏରିଆ। ତ ଏବେ ଆମେ ଯାଉଛୁ ଗଡ଼ମଧୁପୁରରେ ଥିବା ସାଇଡ଼୍ ପଟ ରାସ୍ତା ଦେଇକି। ତ ଏପଟେ ବି ଦେଖନ୍ତୁ, ଇଲୋ ବାପ!
ଖାଲି ତ କର୍ଣ୍ଣ କର୍ଣ୍ଣ ଆଉ।
ଏପଟେ ଦେଖନ୍ତୁ, ଦେଖାଯାଉଛି ରାଜଉଆସ ବି ଦେଖାଗଲାଣି। ଦେଖନ୍ତୁ, ଏବେ ଆମେ ପଛପଟେ ବୁଲିକି ଆସିଛୁ, ଯେପଟ ଅପୋଜିଟ୍ ସାଇଡ଼୍ର ସେପଟ ବାଟେ। ଜଙ୍ଗଲକୁ ଯିବୁ ଏବେ, ବାଡ଼ି କାଟିବୁ। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ଗଡ଼ମଧୁପୁରରେ ଥିବା ପ୍ରଭୁ ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ। ଦେଖନ୍ତୁ, ଆଗରେ ହେଉଛି ପ୍ରଭୁ ଜଗନ୍ନାଥ ମନ୍ଦିର। ଏଇଠି ରଥଯାତ୍ରା ହୁଏ। ବହୁତ ପୁରାତନ ମନ୍ଦିର ଇଏ। ଏଠି ବି ବହୁତ ଫିଲ୍ମ ସୁଟିଂ ହେଇଛି।
ପୁରା ଅଲଗା ପ୍ରକାର ପୁରା ଭିଉ ଲାଗୁଛି। ଦେଖନ୍ତୁ, ପୁରା କଷ ଲାଗୁଛି।
ଆମର ଏଗୁଣା ଦି ଭାଇ ପୁରା ରେଡି। ଇଏ ଆମକୁ ଗଡ଼ମଧୁପୁରରେ ଆମେ ଆଙ୍କରି ସାହସରେ ଆସିଛୁ ବାଡ଼ି କାଟିବା ପାଇଁ। ଭାଇ, ବାଡ଼ି କାଟିବ ନା? ଆରେ ଟିକେ ମୁହଁ ଦେଖାଅ, କଣ ଲାଜ କରୁଛ ଏମିତି? ଆମେ ଆଜି ପହଞ୍ଚି ଯାଇଛୁ ଜଙ୍ଗଲର ପାଖରେ। ଦେଖନ୍ତୁ, ପିଲାମାନେ ପୁରା ରନ୍ଥି ରନ୍ଥି ଯାଉଛନ୍ତି। ପୁରା ପୁଷ୍ପାରାଜ ଝୁକେଗା ନେଇ ପୁରା ହି ପୁରା ହାତରେ ପୁରା କତା ନେଇକି ଯାଉଛନ୍ତି। ଆଉ ଗୋଟେ ଦେଖନ୍ତୁ, ପୁରା ମାଡ଼ି ମାଡ଼ି ଯାଉଛନ୍ତି। ଓ ପୁଷ୍ପା ଭାଇ, ଟିକେ ପଛକୁ ନା ଲୋ ବାପ। ପୁରା ଜଙ୍ଗଲ ଆଜି ମାନେ ଚନ୍ଦନ କାଠ ଚୋରି କରିବାକୁ ଆଇଛନ୍ତି ସବୁ ବା।
ତ ଏବେ ଆମେ ଯାଉଛୁ ଆଉ ଗୋଟେ ଜଙ୍ଗଲକୁ। ସେପଟେ ବହୁତ ବଣ ଥିବାରୁ ବାଡ଼ି କାଟି ପାରିଲୁନି। ଏପଟେ ଚାଲିଲୁ ଆଉ ଗୋଟେ ଜଙ୍ଗଲକୁ।
ମାନେ ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ଜଙ୍ଗଲରେ ଚନ୍ଦନ କାଠର ସନ୍ଧାନରେ। ବାପ, କି ସବୁ ଗୁମ୍ଫା! ଏଠି ଦିନରେ ଆସିବାକୁ ଡର ଲାଗୁଛି।
ଭାଇରେ, ପୁରା ଭୟାନକ ଗୁମ୍ଫା।
ପଳେଇଲେ କରେଇ କରେଇ ଏଗୁଣା। କଣ ହେଇଛି? ଏବେ ଆମର ବାଡ଼ି କଟା କାର୍ଯ୍ୟକ୍ରମ ଶେଷ ହେଇଛି।
ପୂଜା ହବ, ଠାକୁରଙ୍କ ପୂଜା ହବ।
ଚନ୍ଦନ କାଠ ପୁରା ରେଡି ହେଇକି ପୁରା ଥୁଆ ହେଇଛି। ନୂଆ ବୋଉ ଶୋଇ ଦେଇଛନ୍ତି। ଆଉ ଗୋଟେ ବଣ୍ଡଲ ଏଠି ଅଛି। ବର୍ତ୍ତମାନ ପୁରା ବାଡ଼ି କାଟିକି ଏଗୁଣା ଚାଲିଲୁ ଘରକୁ।